ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ପ୍ରାଚୀ ପ୍ରଜ୍ଞା ପରିଷଦ ତରଫରୁ ଏକ ସଚେତନତା ବାଇକ୍ ଶୋଭାଯାତ୍ରା କୁରାଙ୍ଗ ଶାସନସ୍ଥିତ ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହୋଇଥିଲା। ଏହି ରାଲିକୁ ପରିଷଦର ବରିଷ୍ଠ ସଭ୍ୟ ଇଞ୍ଜିନିୟର ସୁଶାନ୍ତ ତ୍ରିପାଠୀ ଓ ଅନ୍ୟତମ ବରିଷ୍ଠ ସଦସ୍ୟ ଗାୟକ ଆହ୍ଲାଦ ସୁରେନ୍ଦ୍ର ଛୋଟରାୟ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏଥିରେ ଉପସ୍ଥିତ ଥିଲେ ପରିଷଦର ଉପସଭାପତି ଇଞ୍ଜିନିୟର ସନ୍ନ୍ୟାସୀ ପଣ୍ଡା ମହୋଦୟ, ଉପସଭାପତି ସରକାରୀ ଓକିଲ କବିନାରାୟଣ ଜେନା, ଉପସଭାପତି ଉମାକାନ୍ତ କର, ଉପସଭାପତି ଅରୁଣ ସାହୁ, ଭିକାରୀ ସାହୁ ଏବଂ ଶତାଧିକ ପ୍ରାଚୀ ପ୍ରଜ୍ଞା ପରିଷଦର କର୍ମକର୍ତ୍ତା। ବାଇକ୍ ରାଲି କଣ୍ଟାପଡ଼ା ଛକରେ ପହଞ୍ଚିବା ପରେ ସେଠାରେ ପରିଷଦର ସଭାପତି ହଂସନାଥ ସାହୁ ଏବଂ ଅନ୍ୟତମ ସମ୍ପାଦକ ବିପିନ ବେହେରା ପ୍ରମୁଖ ଉପସ୍ଥିତ ରହି ରାଲିକୁ ସ୍ୱାଗତ କରିଥିଲେ। ରାଲି କଣ୍ଟାପଡ଼ାରୁ ଅଙ୍ଗେଶ୍ୱର ମନ୍ଦିର ଏବଂ ଜୟଦେବ ପୀଠ ଯାଇ ଅଡ଼ଶପୁରରେ ପହଞ୍ଚିଥିଲା। ସେଠାରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ରାଲିକୁ ସ୍ୱାଗତ କରିଥିଲେ। ନିଆଳିରେ ମଧ୍ୟ ଭବ୍ୟ ସମ୍ବର୍ଦ୍ଧନା ପାଇ ରାଲି ଆଗେଇ ଯାଇଥିଲା। ଶୋଭନେଶ୍ୱର ମନ୍ଦିର ଓ ଶେଷରେ ମାଧବରେ ରାଲି ସମ୍ପନ୍ନ ହୋଇଥିଲା।
Prachi Pragya Parishad long live!
Long live, long live!
Prachi Pragya Parishad long live!
Long live, long live!
Prachi ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ମୁଁ ହଂସନାଥ ସାହୁ, ପ୍ରାଚୀ ପ୍ରଜ୍ଞା ପରିଷଦର ସଭାପତି। ଯେ ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ପ୍ରାଚୀ ପ୍ରଜ୍ଞା ପରିଷଦ ତରଫରୁ ପ୍ରାଚୀ କୂଳରେ ଥିବା ଆମର ଆଖଣ୍ଡଳେଶ୍ୱର ମନ୍ଦିର, ଜୟଦେବଙ୍କର ଜନ୍ମପୀଠ କେନ୍ଦୁବିଲ୍ୱ ଏବଂ ଗଙ୍ଗ ଭାସ୍କର୍ଯ୍ୟର ଶ୍ରେଷ୍ଠ ସ୍ଥାପତ୍ୟ, ଶୈବ ସ୍ଥାପତ୍ୟ ଶୋଭନେଶ୍ୱର ମନ୍ଦିର ଏ ପରିକ୍ରମା କରି ଆମେ ବର୍ତ୍ତମାନ ଆସିକି ମାଧବ ମନ୍ଦିରରେ ଉପସ୍ଥିତ ହେଇଛୁ। ମାଧବ ମନ୍ଦିରର ସାଂସ୍କୃତିକ ପରମ୍ପରା, ବୈଷ୍ଣବୀୟ ପରମ୍ପରା ହେଉଛି ବହୁ ପ୍ରାଚୀନ ଏବଂ ଗୀତ ଗୋବିନ୍ଦ ଆଧାରରେ ଜୟଦେବଙ୍କର ବର୍ଣ୍ଣିତ ଦ୍ୱାଦଶ ମାଧବ ଏବଂ ଦେବଦାସୀ ପରମ୍ପରା ଜଗନ୍ନାଥ ମନ୍ଦିରରେ ପ୍ରଚଳିତ। ଆମେ ଯେଉଁ କ୍ଷେତ୍ର ମାଧବ ମନ୍ଦିରରେ ଆସି ଆମେ ପହଞ୍ଚିଛୁ, ଏ ମାଧବ ମନ୍ଦିରରେ ଇଏ ମାଧବ ବିଷ୍ଣୁ ଉପାସନା ହେବାର ବହୁ ପୂର୍ବରୁ ଏଠି ବାସୁଦେବ ଉପାସନା ପ୍ରଚଳିତ ଥିଲା, ଯାହାର ପ୍ରମାଣ ମଧ୍ୟ ମନ୍ଦିରରେ ରହିଛି। ଏବଂ ଶାରଳା ଦାସ ମହାଭାରତଙ୍କର ବର୍ଣ୍ଣିତ ଯେଉଁ ପାଣ୍ଡବମାନେ ବନବାସ ସମୟରେ ଯୁଧିଷ୍ଠିର ମାଧବଙ୍କ ଦ୍ୱାରା ଏଠି ମାଧବ ପ୍ରତିଷ୍ଠିତ ହେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ନାରାୟଣ ମାଧବ ବିଷ୍ଣୁ ବା ଗଙ୍ଗ ରାଜତ୍ୱରେ ଏହା ଦୁର୍ଗା ମାଧବ ଉପାସନାକୁ ରୂପାନ୍ତରିତ ହେଇଛି। ତେଣୁ ଶ୍ରୀକ୍ଷେତ୍ରରେ ମାଧବ ବିଗ୍ରହ ଉପାସିତ ହେବାର ବହୁ ପୂର୍ବରୁ ଏ କ୍ଷେତ୍ରରେ ମାଧବ ବିଗ୍ରହ ଉପାସିତ ହେଉଥିଲେ, ଯାହା ବୈଷ୍ଣବୀୟ ପରମ୍ପରାର ପ୍ରାଚୀନତାକୁ ପ୍ରମାଣିତ ପ୍ରତିପାଦିତ କରେ। ଏବଂ ଯେଉଁ ମାମୁଁ ଘରର ସମ୍ପର୍କ କଥା ରହିଛି, ଏହି ଦୃଷ୍ଟିରୁ ବିଚାର କରାଯାଇପାରେ, ଯାହା ଯେହେତୁ ପ୍ରାଚୀ କ୍ଷେତ୍ରର ମାଧବ ଏକ ପ୍ରତିଷ୍ଠିତ ବୈଷ୍ଣବୀୟ କ୍ଷେତ୍ର, ଏଠି ମାଧବ ବିଗ୍ରହ ଉପାସିତ ହେବାରୁ ବାସୁଦେବ ବିଷ୍ଣୁଙ୍କର ଉପାସନା ଏଠି ପ୍ରଚଳିତ ଥିଲା। ତେଣୁ ଏଇଥିରୁ ପ୍ରତିପାଦିତ ଯେ ଏ କ୍ଷେତ୍ର ସହ ଜଗନ୍ନାଥଙ୍କର ସଂସ୍କୃତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ।
ଏଇ ଯେଉଁ ବିଶ୍ୱ ପର୍ଯ୍ୟଟନ ଦିବସ, ଆର ମଧ୍ୟ ବହୁତ ପ୍ରଭାବ ଆମ ଉପରେ ସବୁ ପଡ଼ୁଛି। ଯେମିତି ପ୍ରତ୍ୟେକ ମଣିଷ ଟିକେ ତା'ର କର୍ମ ପରିଶ୍ରମ ଭିତରେ ଟିକେ ଚାହେଁ ଟିକେ ତାକୁ ତା ମନ ଟିକେ ଖୁସି ରହୁ, ଟିକେ ପ୍ରଫୁଲ୍ଲ ରହୁ। ଆଉ ଏ ପର୍ଯ୍ୟଟନରେ ମଧ୍ୟ ଆମର ବହୁତ ମାନେ ଉପକାର ହେବ। ଯେମିତି ଆମର ଦେଖନ୍ତୁ, ଆମର ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିବ, ବିଷାଦ ମନ ଉପରେ ମଧ୍ୟ ପ୍ରଭାବ ପଡ଼ିବ ଯେ ଆମେ ଟିକେ ବୁଲିବା ଦ୍ୱାରା ଆମ ମନ ଖୁସି ରହିବ। ଆଉ ଏହା ମଧ୍ୟ ଆମର ଗୋଟେ ସମ୍ପର୍କକୁ ମଧ୍ୟ ଯୋଡ଼ୁଛି। ଏଇଟା ଗୋଟେ ଯେମିତି ଆମର ଯେଉଁ ବସୁଧୈବ କୁଟୁମ୍ବକମ୍, ଏଇଟା ମଧ୍ୟ ଏଇ ପର୍ଯ୍ୟଟନ ଦ୍ୱାରା ଆମେ ମଧ୍ୟ ସମସ୍ତେ ସମ୍ପର୍କିତ ହୋଇପାରିବା, ପରସ୍ପରକୁ ଜାଣିପାରିବା। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଏଇ ଯେଉଁ ପ୍ରାଚୀ ପ୍ରଜ୍ଞା ପରିଷଦ ତରଫରୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରାଚୀ ମାଆଙ୍କର ସୁରକ୍ଷା। ପ୍ରାଚୀ ମାଆଙ୍କର ଯେଉଁ ଶରୀର, ଯେଉଁ ତାଙ୍କର ଯେଉଁ କଳେବର ଅବକ୍ଷୟ ହେଉଛି, ସେଇଟା କେମିତି ପ୍ରାଚୀ ମା ପୁଣି ଚିରସ୍ରୋତା ହେଇ ପ୍ରବାହିତ ହେବେ, ଆଉ ପ୍ରାଚୀ ନଦୀର କୂଳେ କୂଳେ କେମିତି ସବୁଜ ବୃକ୍ଷରାଜି ମାନେ ପୁଣି ସବୁ ବଢ଼ି ଉଠିବେ, ଏଇସବୁ ହେଲା ଏହାର ଲକ୍ଷ୍ୟସ୍ଥଳ।
ମୁଁ କବି ନାରାୟଣ ଜେନା, ସରକାରୀ ଓକିଲ ଏବଂ ପ୍ରାଚୀ ପ୍ରଜ୍ଞା ପରିଷଦର ଉପସଭାପତି। ଆଜି ଆମର ଯେହେତୁ ବିଶ୍ୱ ପର୍ଯ୍ୟଟନ ଦିବସ, ତେଣୁ ପ୍ରାଚୀ ପ୍ରଜ୍ଞା ପରିଷଦ ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଯେଉଁଥିରେ ଆମେ ଗୋଟେ ଜନସଚେତନତା କାର୍ଯ୍ୟକ୍ରମ କରୁଛୁ। ବିଶେଷ କରି ଯେ ପ୍ରାଚୀ ନଦୀ ବିଲୁପ୍ତ ପ୍ରାୟ, ପ୍ରାଚୀର ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତି, ପ୍ରାଚୀର ଗାଥା ଏବଂ କଥା ଆଜି ଇତିହାସ ହେବାକୁ ବସିଛି ଏବଂ ସେଥିପାଇଁ ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ଆମେ ଏକ ସଚେତନତାର ବାର୍ତ୍ତା ନେବା ପାଇଁ ଆଜି ଆମର ଏକ ରାଲି ଆମେ କରିଛୁ, ମୋଟର ସାଇକେଲ ରାଲି, ଯେଉଁଟା ପ୍ରାଚୀ ପ୍ରଜ୍ଞା ପରିଷଦର ର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ କୁରାଙ୍ଗ ଶାସନ ଠାରୁ ଆରମ୍ଭ ହୋଇଛି। ତେଣୁ ଏଥିରେ ଆମେ ବର୍ତ୍ତମାନ ନିଆଳି ମାଧବ ମନ୍ଦିରରେ ପଦାର୍ପଣ କରିଛୁ ଏବଂ ବାର୍ତ୍ତା ଆମେ ରଖୁଛୁ ଯେ ଯେମିତି ନଦୀର ବିକାଶ ହିଁ ସଭ୍ୟତାର ବିକାଶ, ଯେଉଁଠି ନଦୀ ନାହିଁ ସେଠି ସଭ୍ୟତା ନାହିଁ କି ସଂସ୍କୃତି ନାହିଁ। ତେଣୁ ଏଇ ବାର୍ତ୍ତା ନେଉଛୁ ଆମେ ଏବଂ ପ୍ରାଚୀ ତଟକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ମଧ୍ୟ ଆମେ ଜନସଚେତନତା କାର୍ଯ୍ୟକ୍ରମ କରୁଛୁ ଏବଂ ଅନେକ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ସରପଞ୍ଚ, ଆମର ପଞ୍ଚାୟତ ସମିତିର ସଦସ୍ୟ ଏବଂ ବିଧାୟକ, ଏମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ଆମେ ସାମିଲ କରି, ସାଂସଦ ଏମାନଙ୍କୁ ସାମିଲ କରି ଏକ ଜନସଚେତନତା ବାର୍ତ୍ତା ପ୍ରଚାର କରିବୁ, ଯାହାଫଳରେ ପ୍ରାଚୀର ପୁନରୁଦ୍ଧାର ହୋଇପାରିବ, ପ୍ରାଚୀ ସଂସ୍କୃତି ମଧ୍ୟ ଯେଉଁଟା ବିଲୁପ୍ତ ପ୍ରାୟ, ଯେଉଁଟା ସୁପ୍ତ ଅବସ୍ଥାରେ ଅଛି, ତାର ମଧ୍ୟ ପୁନରୁଜ୍ଜୀବିତ ହୋଇପାରିବ।
ମୁଁ ଅବଦୁଲ ବାରି, ସମାଜସେବୀ ତଥା ଆଇନଜୀବୀ ନିଆଳି ଏବଂ ପ୍ରାଚୀ ପ୍ରଜ୍ଞା ପରିଷଦର ସଦସ୍ୟ। ଦେଖନ୍ତୁ, ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଉପଲକ୍ଷେ ଆମର ପ୍ରାଚୀ ପ୍ରଜ୍ଞା ପରିଷଦ ତରଫରୁ ଏକ ମୋଟର ସାଇକେଲ ଶୋଭାଯାତ୍ରା ଆମର ପ୍ରାଚୀ ପ୍ରଜ୍ଞା ପରିଷଦ କାର୍ଯ୍ୟାଳୟ ଠାରୁ ବର୍ତ୍ତମାନ ମାଧବ ମନ୍ଦିରଠିକି ଆମର ହେଇଛି। ଏଠି ଆମର ଶୁଭେଚ୍ଛୁ ତଥା ବିଭିନ୍ନ ସଦସ୍ୟମାନେ ଏଥିରେ ଅଂଶଗ୍ରହଣ କରି ଏ କାର୍ଯ୍ୟକୁ ସଫଳ ମଣ୍ଡିତ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରିଛନ୍ତି। ଯେଉଁ ଦେଶର ପର୍ଯ୍ୟଟନ ଶିଳ୍ପ ଯେତେ ଉନ୍ନତ, ସେ ଦେଶ ସେତେ ଉନ୍ନତ। କିନ୍ତୁ ଆମ ଭାରତବର୍ଷ ହେଉଛି ନଦ ନଦୀର ଦେଶ। ବିଶେଷ କରି ଆମର ଭାରତବର୍ଷରେ ଯେଉଁ ସବୁ ବର୍ତ୍ତମାନ ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ତରଫରୁ କାର୍ଯ୍ୟକାରୀ ହେଉଛି ବିଭିନ୍ନ ନଦ ନଦୀକୁ ନେଇକି, ଯେ ସେ ଉପତ୍ୟକା, ନଦ ନଦୀର ଉପତ୍ୟକା ଉନ୍ନତ ହେଉ ଏବଂ ବିଦେଶୀ ବିଭିନ୍ନ ପ୍ରକାର ପର୍ଯ୍ୟଟକ ସେଠିକି ଆସିକି ସେ ଅଞ୍ଚଳକୁ ତାଙ୍କ ଦ୍ୱାରା ଉନ୍ନତ ହେଉ ଏବଂ ସେଠାକାର ନାଁ ହେଉ। ସେଇଭଳି ଆମର ନିଆଳି ଯେଉଁ ଅଛି, ଇଏ ଯେଉଁ ପ୍ରାଚୀ ଉପତ୍ୟକା, ଆମର ପ୍ରାଚୀ ଯେଉଁ ନଦୀ ଅଛି, ତ ପ୍ରାଚୀ ଉପତ୍ୟକାକୁ ନେଇକି ଆମେ ଗର୍ବ ଅନୁଭବ କରୁଛୁ, କାରଣ ପ୍ରାଚୀ ମାହାତ୍ମ୍ୟ ଆମେ ଜାଣିଛେ। କିନ୍ତୁ ସରକାର ବା ପ୍ରଶାସକ ବିଭିନ୍ନ ନଦ ନଦୀର ଯେଉଁ ପ୍ରକଳ୍ପ ଗୁଡ଼ିକୁ ଉନ୍ନତି କ୍ଷେତ୍ରରେ ଆଗେଇ ନେବା ବେଳେ ଆମର ପ୍ରାଚୀ ଉପତ୍ୟକାର କୌଣସି ଉନ୍ନତି ହୋଇପାରୁନାହିଁ ବୋଲି ଆମେ ଅନୁଭବ କରୁଛେ। ତ ସେଥିପାଇଁ ଆମର ପ୍ରୟାସ ରହିଛି, ସରକାରଙ୍କ ପାଖରେ ଆମର ପ୍ରୟାସ ରହିଛି ଯେ ପର୍ଯ୍ୟଟନ ଶିଳ୍ପ ପାଇଁ ପ୍ରାଚୀ ଉପତ୍ୟକାକୁ ଉନ୍ନତ କରାଯାଉ। ଏଠିକୁ ମଧ୍ୟ ଦେଶୀ ବିଦେଶୀ ବିଭିନ୍ନ ପର୍ଯ୍ୟଟକ ଆସନ୍ତୁ ଏବଂ ଆମ ଅଞ୍ଚଳର ଗର୍ବ ଗୌରବ କୃତ ଗୌରବ ଫେରି ଆସୁ ଏବଂ ଆମ ଗର୍ବ ଅଞ୍ଚଳ ପାଇଁ ଆମେ ଗର୍ବ ଅନୁଭବ କରିପାରିବା। ଭାରତବର୍ଷରେ ସୁଦୂର ପ୍ରସାର ଏହାକୁ କରନ୍ତୁ। ସମସ୍ତେ ଦେଖନ୍ତୁ ଯେ ଆମର ପ୍ରାଚୀ ଉପତ୍ୟକା କୌଣସି ଗୁଣରେ କମ୍ ନୁହଁ। ଏଠି ମଧ୍ୟ ମଠ ମନ୍ଦିର, ବିଭିନ୍ନ ଆଧ୍ୟାତ୍ମିକ ପୀଠ ରହିଛି, ଶୋଭନେଶ୍ୱରଙ୍କ ଠାରୁ ଆରମ୍ଭ କରି ମାଧବ ମନ୍ଦିର ପର୍ଯ୍ୟନ୍ତ। ତେଣୁ ଏଠିକି ସମସ୍ତେ ପର୍ଯ୍ୟଟକ ଆସନ୍ତୁ ଏବଂ ପ୍ରାଚୀ ଉପତ୍ୟକାର ଯେଉଁ କୂଳେ କୂଳେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସମସ୍ତେ ସଚେତନ ହୁଅନ୍ତୁ, ଇଏ ଉପତ୍ୟକାକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ପରିବେଶକୁ ପରିଷ୍କାର ରଖନ୍ତୁ ଏବଂ ଏହାକୁ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହା ଖୋରାକ ଯୋଗାଇବ ବୋଲି ଆମର ଆଶା ଏବଂ ବିଶ୍ୱାସ ଅଛି। ଏବଂ ଏହାଦ୍ୱାରା ଆମର ଉତ୍ତର ପିଢ଼ି, ଆମର ପୂର୍ବ ପିଢ଼ି ଯେଉଁମାନେ ସବୁ ଏହା ଦେହରୁ ଉପାଦାନ ସଂଗ୍ରହ କରି ସେମାନେ ଏହାର ଇତିହାସକୁ ଜାଣିପାରିବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛନ୍ତି, ସେଥିପାଇଁ ଆମର ମଧ୍ୟ ମିଳିତ ପ୍ରୟାସ ରହିବା ଦରକାର ଯେ ଇଏ ଅଞ୍ଚଳର ଉନ୍ନତି ହେଉ, ମଠ ମନ୍ଦିର ପ୍ରାଚୀ ଉପତ୍ୟକାରେ ଯାହା ବି ଅଛୁ, ମନ୍ଦିର ମସଜିଦ୍ ସବୁ ଉନ୍ନତି ହେଉ ଏବଂ ପର୍ଯ୍ୟଟକମାନେ ବହୁତ ପରିମାଣରେ ଏଠାକୁ ଆସନ୍ତୁ, ଏହାର ପ୍ରସଙ୍ଗକୁ ଅନୁଭବ କରନ୍ତୁ ଯେ ଇଏ ଅଞ୍ଚଳର ଇତିହାସ କେତେ ପୁରୁଣା। ତେଣୁ ଆମର ସବୁ ପ୍ରୟାସ ରହିଛି। ତେଣୁ ଆମେ ଏ ବାର୍ତ୍ତା ଦେବାକୁ ଚାହୁଁଛୁ ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଯେ ସମସ୍ତେ ପ୍ରାଚୀ ଉପତ୍ୟକାର ଯେଉଁ ଯେଉଁ ଜାଗାରେ ସବୁ ମଠ ମନ୍ଦିର ମସଜିଦ୍ ସବୁ ଅଛି, ସେମାନେ ସେ ଜାଗାକୁ ଯାଇକି ଦେଖନ୍ତୁ, ଅନୁଭବ କରନ୍ତୁ କିଭଳି ଅବସ୍ଥାରେ ସେଇଟା ଅଛି ଏବଂ ସେଇଟା ଇଏ ଅନୁଷ୍ଠାନ ମାଧ୍ୟମରେ ବା ନିଜର ନିଜ ସଂଗଠନ ମାଧ୍ୟମରେ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଇଏ ବାର୍ତ୍ତାକୁ ପହଞ୍ଚାନ୍ତୁ ଏବଂ ସରକାର ଏହାର ଦାୟିତ୍ୱ ନେବା ସହିତ ଆମର ମଧ୍ୟ ଦାୟିତ୍ୱ ରହିଛି ନାଗରିକ ହିସାବରେ ଯେ ଇଏ ପ୍ରାଚୀ ଉପକୂଳର ଉନ୍ନତି ହେଉ, ସମସ୍ତେ ଇଏ ପର୍ଯ୍ୟଟନ ଶିଳ୍ପ ବିକାଶରେ ସମସ୍ତେ ଭାଗିଦାର ହୁଅନ୍ତୁ, ଆମ ଅଞ୍ଚଳର ନାଁ ହେଉ, ଆମେ ସେଥିପାଇଁ ଗର୍ବ ଏବଂ ଗୌରବ ଆମେ ଫେରି ପାଇପାରିବା ବୋଲି ଆଶା ବିଶ୍ୱାସ କରୁଛୁ।
ପ୍ରଭୁ ଶ୍ରୀ ମାଧବ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଶ୍ରୀ ମାଧବ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀ ଶ୍ରୀ ମାଧବଙ୍କର ଜୟ ହେଉ। ଆଜି ଓଡ଼ିଶାର ଏକ ସମ୍ଭ୍ରାନ୍ତ ସାମାଜିକ ସେବା ସଂଗଠନ ପ୍ରାଚୀ ପ୍ରଜ୍ଞା ପରିଷଦ ତରଫରୁ ଆଜିର ଏ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ ଅବସରରେ ଆମେ କୁରାଙ୍ଗ ପ୍ରଧାନ ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି ଏଇ ନିଆଳି ମାଧବ ମନ୍ଦିର ପର୍ଯ୍ୟନ୍ତ ଏକ ରାଲି, ବାଇକ୍ ରାଲି ଆମେ ଶୋଭାଯାତ୍ରା କରିଛୁ।
କାହିଁକି ଆମର ଏକମାତ୍ର ଲକ୍ଷ୍ୟ ହେଉଛି ପ୍ରାଚୀକୁ ପର୍ଯ୍ୟଟନ କ୍ଷେତ୍ରରେ ସାମିଲ କରାଯାଉ। କରାଯିବ କେମିତି ନା, ପ୍ରାଚୀ ବର୍ତ୍ତମାନ ଅବଲୁପ୍ତ, ସତ୍ତା ତାର ନାହିଁ। ପ୍ରାଚୀର ପୁନରୁଦ୍ଧାର ପାଇଁ ଓଡ଼ିଶାରେ ଯେଉଁ କେତୋଟି ସଂଗଠନଙ୍କ ଆଖିରୁ ଲୁହ ବୋହୁଛି, ତନ୍ମଧ୍ୟରୁ ଆମର ଯେଉଁ ସଂଗଠନ ଅଛି, ଆମେ ଭାଇମାନେ ସେଠି ମୋ ପଛରେ ସବୁ ଅଛନ୍ତି, ସେ ହେଉଛି ପ୍ରାଚୀ ପ୍ରଜ୍ଞା ସଂଗଠନ, ପ୍ରାଚୀ ପ୍ରଜ୍ଞା ପରିଷଦ। ଏଇ ପ୍ରାଚୀ ପ୍ରଜ୍ଞା ପରିଷଦ ଆଜକୁ ଢେର ଦିନ ହେଲାଣି ଏଇ ପ୍ରାଚୀ ମା ସୁପ୍ତ ପ୍ରାୟ ଲୁପ୍ତ ପ୍ରାୟ ପ୍ରାଚୀ ମାକୁ ଜାଗ୍ରତ କରିବା ପାଇଁ ଆମେ ଏଇ ପ୍ରାଚୀ ପୁତ୍ରମାନେ ଆମେ ସମସ୍ତେ ନିରବିଚ୍ଛିନ୍ନ ଆନ୍ଦୋଳନ ଆମେ କରିଛୁ, ସରକାରୀ ସ୍ତରରେ କରିଛୁ, ସରକାରଙ୍କୁ ଜଣେଇଛୁ, ଏପରିକି ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି, କେନ୍ଦ୍ରମନ୍ତ୍ରୀଙ୍କ କାନରେ ମଧ୍ୟ ପଡ଼ିଛି। ଏ କାର୍ଯ୍ୟକ୍ରମଟି ଆଗେଇ ପାରୁନାହିଁ, କାରଣ ଏ ଯେଉଁ ପ୍ରାଚୀ ନଦୀ, ଯାହାର ଦୈର୍ଘ୍ୟ ମାତ୍ର 60 କିଲୋମିଟର ଭିତରେ, ଯାହାକୁ ଆମେ କହୁ ମହାନଦୀର ଏକ ଶାଖା ନଦୀ ବୋଲି, ଯେଉଁ ନଦୀ ଗଙ୍ଗା, କାବେରୀ, ଯମୁନା ଏଇଭଳିଆ ପ୍ରାଚୀନ ସର୍ବପ୍ରାଚୀନ ନଦୀମାନଙ୍କ ପରି ମଧ୍ୟ ପବିତ୍ର। ଆଉ ହଁ, ଆଉ ଗୋଟିଏ କଥା ଶୁଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ଯେତେ ନଦୀ ଅଛନ୍ତି କୌଣସି ନଦୀକୁ ନେଇ ତାଙ୍କ ମାହାତ୍ମ୍ୟ ରଚନା ହେଇନାହିଁ। ଏକମାତ୍ର ବ୍ୟତିକ୍ରମ ହେଉଛି ପ୍ରାଚୀ ନଦୀ, ଯାହାଙ୍କୁ ନେଇକି ଏକ ମାହାତ୍ମ୍ୟ ଲେଖା ହେଇଛି ପ୍ରାଚୀ ମାହାତ୍ମ୍ୟ ବୋଲି, ଯାହାକୁ ଦଶମ ଶତାବ୍ଦୀରେ ସଂସ୍କୃତ ଭାଷାରେ ରଚନା ହେଇଥିଲା। ଏଇ ଯେଉଁ ପ୍ରାଚୀ ସଭ୍ୟତା, ଇଏ ଦ୍ୱିତୀୟ ଶତାବ୍ଦୀରୁ ଆରମ୍ଭ କରି ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ। ତେଣୁ ଏ ପ୍ରାଚୀ ସଭ୍ୟତା ହେଉଛି ଆମମାନଙ୍କର ଗର୍ବ ଆଉ ଗୌରବ।
ପ୍ରାଚୀର ଐତିହ୍ୟ ବହୁ ପ୍ରାଚୀନ, ପର୍ଯ୍ୟଟନ କ୍ଷେତ୍ରରେ ପାଇବ ସ୍ଥାନ। ପ୍ରାଚୀର ଐତିହ୍ୟ ବହୁ ପ୍ରାଚୀନ, ପର୍ଯ୍ୟଟନ କ୍ଷେତ୍ରରେ ପାଇବ ସ୍ଥାନ। ପ୍ରାଚୀର ଐତିହ୍ୟ ବହୁ ପ୍ରାଚୀନ, ପର୍ଯ୍ୟଟନ କ୍ଷେତ୍ରରେ ପାଇବ ସ୍ଥାନ।
ବିଶ୍ୱ ପର୍ଯ୍ୟଟନ ଦିବସ ଆଜି, ପର୍ଯ୍ୟଟନ କ୍ଷେତ୍ର ହୋଇବ ପ୍ରାଚୀ।
ହୋଇବ ପ୍ରାଚୀ, ହୋଇବ ପ୍ରାଚୀ।
ବିଶ୍ୱ ପର୍ଯ୍ୟଟନ ଦିବସ ଆଜି, ପର୍ଯ୍ୟଟନ କ୍ଷେତ୍ର ହୋଇବ ପ୍ରାଚୀ।
ହୋଇବ ପ୍ରାଚୀ, ହୋଇବ ପ୍ରାଚୀ।
ବିଶ୍ୱ ପର୍ଯ୍ୟଟନ ଦିବସ ଆଜି, ପର୍ଯ୍ୟଟନ ସ୍ଥଳୀ ହୋଇବ ପ୍ରାଚୀ।
ହୋଇବ ପ୍ରାଚୀ, ହୋଇବ ପ୍ରାଚୀ।